ଏମିତି କୋଟି କୋଟି ରୋଜଗାର କରେ ଦାଉଦ ଇବ୍ରାହିମ। 20ରୁ ଅଧିକ ଦେଶରେ ଲମ୍ବିଛି କଳା ସାମ୍ରାଜ୍ୟ। ମୋଟ ସମ୍ପତ୍ତିର ମୂଲ୍ୟ ଜାଣିଲେ ଉଡ଼ିଯିବ ହୋସ୍। ଭାରତର ମୋଷ୍ଟ ୱାଣ୍ଟେଡ୍ ଦାଉଦ ଇବ୍ରାହିମକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ମୁମ୍ବାଇରେ 1993ରେ ହୋଇଥିବା ବମ୍ ଧମାକାର ମାଷ୍ଟର ମାଇଣ୍ଡ ଥିଲା ଦାଉଦ। ଦିନେ ମୁମ୍ବାଇରେ ସେ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲା। ଦାବି କରାଯାଉଛି କି ପାକିସ୍ତାନର କରାଚିରେ ଦାଉଦ ଇବ୍ରାହିମକୁ କେହି ଅଜ୍ଞାତ ବ୍ୟକ୍ତି ବିଷ ଦେଇଛନ୍ତି, ଯେଉଁଥିପାଇଁ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ସୋସିଆଲ ମିଡିଆରେ ଦାଉଦ ଇବ୍ରାହିମର ମୃତ୍ୟୁ ଗୁଜବ ମଧ୍ୟ ଶୁଣିବାକୁ ମିଳୁଛି। ହେଲେ ବର୍ତ୍ତମାନ ଯାଏ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ 67 ବର୍ଷୀୟ ଦାଉଦ ଇବ୍ରାହିମ ଦୀର୍ଘ 30ରୁ 40 ବର୍ଷ ଧରି ଗ୍ୟାଙ୍ଗଷ୍ଟାର ଦୁନିଆରେ ସକ୍ରିୟ ରହିଛି। ଏହାରି ଭିତରେ ସେ ବିପୁଳ ଅର୍ଥ ଓ ସମ୍ପତ୍ତି ମଧ୍ୟ ଠୁଳ କରିଛି। ଫୋର୍ବସର ରିପୋର୍ଟ ଅନୁଯାୟୀ ଦାଉଦ ବର୍ତ୍ତମାନର ସବୁଠୁ ଧନୀ ଗ୍ୟାଙ୍ଗଷ୍ଟାରମାନଙ୍କ ମଧ୍ୟରୁ ଜଣେ। ବିଭିନ୍ନ ଦେଶରେ 50ରୁ ଅଧିକ ସମ୍ପତ୍ତିରେ ନିବେଶ କରିଛି ଦାଉଦ। ଭାରତ ଓ ପାକିସ୍ତାନ ସମେତ ଦାଉଦ ଇବ୍ରାହିମର କାରବାର Britain, Germany, Turkey, France, Spain, Morocco, Cyprus, United Arab Emirates, South Africa, Sri Lanka, Nepal, Thailand, Malaysia ଏବଂ ସିଙ୍ଗାପୁର ଆଦି ଦେଶରେ ବ୍ୟାପ୍ତ ଅଟେ। 2015ରେ ଦାଉଦର କୁଳ ସମ୍ପତ୍ତି ନେଇ ଫୋର୍ବସ ଏକ ରିପୋର୍ଟ ଜାରି କରିଥିଲା। ସେଥିରେ ଦାଉଦ ଇବ୍ରାହିମ 670 ମିଲିୟନ ଡଲାରର ମାଲିକ ବୋଲି ଦର୍ଶାଯାଇଥିଲା, ଯାହାକି ଭାରତୀୟ ଟଙ୍କାରେ ହିସାବ କଲେ 55,610 କୋଟି ଟଙ୍କା ହେବ। 2017ରେ ସରକାର ଦାଉଦ ଇବ୍ରାହିମର କିଛି ସମ୍ପତ୍ତି ନିଲାମ ଡାକିଥିଲେ। ସେଫି ବୁରାନୀ ଅପଲିଫ୍ଟମେଣ୍ଟ ଟ୍ରଷ୍ଟ ଦାଉଦର ସିଲ୍ କରାଯାଇଥିବା ତିନୋଟି ସମ୍ପତ୍ତି କିଣିବା ପାଇଁ ସବୁଠୁ ମୋଟା ରକମର ବୋଲି ଧରିଥିଲା। ସେଥିରୁ ଦିଲ୍ଲୀ ଜାଇକା ନାମରେ ପ୍ରସିଦ୍ଧ ରୋନକ ଅଫରୋଜ ରେସ୍ତୋରାଁ 4 କୋଟି 53 ଲକ୍ଷରେ ବିକ୍ରି ହୋଇଥିଲା। ଡାମରବାଲାରେ ଥିବା ଅନ୍ୟ ଏକ ସମ୍ପତ୍ତି 3 କୋଟି 53 ଲକ୍ଷରେ ବିକ୍ରି ହୋଇଥିଲା। ସେହିପରି ସବନମ ଗେଷ୍ଟ ହାଉସ୍ 3 କୋଟି 52 ଲକ୍ଷରେ ବିକ୍ରି ହୋଇଥିଲା। ଏହାପରେ 2020ରେ ଦାଉଦର ଅନ୍ୟ ଛଅଟି ସମ୍ପତ୍ତି ଉପରେ ନିଲାମୀ ଡକାଯାଇଥିଲା, ଯେଉଁଥିରୁ ସରକାରଙ୍କୁ ପ୍ରାୟ 22 କୋଟି 79 ଲକ୍ଷ ଟଙ୍କା ମିଳିଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ଦେଶ ବିଦେଶରେ ଦାଉଦର ଆହୁରି କେତେ କୋଟିର ସମ୍ପତ୍ତି ରହିଥିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।